Alok Kumar Kar, Chairman, Franklin Group of Institution.
Sir, Franklin Group of Institute
ଆଜି ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ ଚାଲିଛି, କେତେ କ'ଣ ପିଲା ନୂଆ ଆଡ଼ମିସନ୍ ହେଉଛନ୍ତି?
ଆମେ ସେଇ 400 ପିଲା ଆମର, 400 ଟୁ 400।
ଆଉ କେତେ ବର୍ଷ ହେଲା ଆପଣଙ୍କର ଏଜୁକେସନ୍?
ଆମେ 6 ଇୟର୍ସ ହେଲା କଲେଜ ଆମର କଣ୍ଟିନ୍ୟୁ କରୁଛେ।
ପ୍ଲେସମେଣ୍ଟ କେମିତି କ'ଣ ପିଲାଙ୍କର, କେମିତି କ'ଣ?
ପ୍ଲେସମେଣ୍ଟ ସମସ୍ତେ ମ୍ୟାକ୍ସିମମ୍ ଆମେ କ୍ୱାଲିଟି ଅଫ୍ ଏଜୁକେସନ୍ ଦିଆଗଲେ ପ୍ଲେସମେଣ୍ଟ ଅଟୋମେଟିକ୍ ପିଲାମାନେ ନିଶ୍ଚିତ ପାଇବେ, କିଛି ନାହିଁ।
କେଉଁ କ୍ଷେତ୍ରରେ ଟ୍ରେନିଂଟା ଦିଆଯାଉଛି ଆପଣଙ୍କୁ?
ଆମର ଟ୍ରେନିଂ ନୁହଁ, ଆମର ଏଇଟା ବ୍ୟାଚଲର ଡିଗ୍ରୀ କୋର୍ସ ଅଛି, ଯେମିତିକି bachelor in physiotherapy, 4.5 year paramedical course ଅଛି। ନର୍ସିଂ, BSc nursing ଆମେ ଦେଉଛୁ, ମାଷ୍ଟର ଇନ୍ ଫିଜିଓଥେରାପି ଦେଉଛେ, ବ୍ୟାଚଲର ଇନ୍ ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍ ଦେଉଛେ, ତାପରେ ମାଷ୍ଟର ଇନ୍ ପବ୍ଲିକ୍ ହେଲ୍ଥ ଦେଉଛେ, bachelor in travel and tourism management ଦେଉଛେ। ଏତିକି କୋର୍ସ ଆମେ ଦେଉଛେ, ଯେଉଁଟାକି 4 ଇୟର୍ ଡିଗ୍ରୀ କୋର୍ସ ଅଛି, 2 year post graduate course ଅଛି।
ଆମେ ସବୁ ମାନେ ପାଠ ପଢ଼ୁଛେ ଯେ ଷ୍ଟୁଡେଣ୍ଟକୁ କ'ଣ କହିବେ?
ଆମେ ଏଜୁକେଟେଡ଼ ହେଉଛେ, ବଟ୍ ଏଜୁକେସନ୍ଟା କ'ଣ ଆମେ ଭୁଲି ଯାଉଛେ। ଯେମିତିକି ଗୋଟେ ଛୋଟିଆ ଜିନିଷଟା ଦେଖନ୍ତୁ, କେରଳରେ ଆପଣ ଦେଖିବାକୁ ପାଇବେ, ଆମ ଦେଶ ଭିତରେ କେରଳରେ ଆପଣଙ୍କର ଏଜୁକେଟେଡ଼ ବହୁତ, କିନ୍ତୁ ସେଠିକାର ଜରାଶ୍ରମ ବି ବହୁତ। ଏଇଠୁ ଜାଣିପାରୁଥିବେ ଯେ ଆମେ ଏଜୁକେଟେଡ଼ ହେଉଛନ୍ତି, ବଟ୍ ଏଜୁକେସନ୍ଟାକୁ ଆମେ ଭୁଲି ଯାଉଛେ। ଖାଲି ଏଜୁକେଟେଡ଼ ନୁହଁ ଯେ ସାର୍ଟିଫିକେଟ୍ ପାଇଗଲେ ଏଜୁକେଟେଡ଼ ହେବା, ପ୍ରକୃତରେ ଏଜୁକେସନ୍ଟାକୁ ଆମେ ଭୁଲି ଯାଉଛେ। ଆଜିଟା ଯେଉଁ ଯୁବପିଢ଼ି ଆମେ ବର୍ତ୍ତମାନ କି ଆମେ ଯେଉଁ ଭାବୁଛେ ଯେ ଏଜୁକେସନ୍ଟା ଏଜୁକେସନ୍ ଭଳି, ପ୍ରକୃତ ଏଜୁକେସନ୍ଟା ଏଜୁକେସନ୍ ଭଳି ହେବା ଦରକାର, ଆଉ ପିଲାମାନେ ଏଜୁକେସନ୍ଟା ଏଜୁକେସନ୍ ଭଳି ପଢ଼ିବା ଦରକାର।
ଏଜୁକେସନ୍ ଆଉ ଏଜୁକେଟ୍ ଭିତରେ ଫରକଟା କ'ଣ?
ଦେଖନ୍ତୁ, ଏଜୁକେସନ୍ ହେଉଛି ଶିକ୍ଷା। ଏଜୁକେଟେଡ଼ ଯିଏ ଶିକ୍ଷାଟାକୁ ପ୍ରାପ୍ତି କଲା, ସିଏ ହେଲା ଏଜୁକେଟେଡ଼। ଶିକ୍ଷାଟାକୁ ଶିକ୍ଷା ଭଳି ପଢ଼ିବା ଦରକାର। ଆମେ ଖାଲି ଯେଉଁ ପିଲା, ଆମେ ଯେଉଁ ବର୍ତ୍ତମାନ ଦେଖୁଛେ, ବେସିକାଲି ପିଲାମାନେ ଚିନ୍ତା କରୁଛନ୍ତି ଯେ କେମିତି ଆମେ ପାଠ ପଢ଼ିବୁ, ସାର୍ଟିଫିକେଟ୍ ନେବୁ। ସାର୍ ଯେଉଁ ପଚାରିଲେ କି ପ୍ଲେସମେଣ୍ଟ କଥା, ଗୋଟେ ପିଲା ପାଠ ପଢ଼ିଲେ ହିଁ ପ୍ଲେସମେଣ୍ଟ ପାଇବ। ଖାଲି ଗୋଟେ ସାର୍ଟିଫିକେଟ୍ ଧରିଲେ ଯେ ପ୍ଲେସମେଣ୍ଟ ପାଇବ, ସେଇଟା କିଛି ନାହିଁ। ଯେଉଁ ପ୍ରକୃତ କ୍ୱାଲିଟି ଅଫ୍ ଏଜୁକେସନ୍ ପିଲା ଯଦି ପ୍ରକୃତରେ ଗେନ୍ କରିବ ଯେ ନାଇଁ, ମୁଁ ଆସିଛି କିଛି ଗେନ୍ କରିବି, କିଛି ପାଠ ପଢ଼ିବି, କିଛି ଜିନିଷ ଗେନ୍ କରିବି, ଆଉ ପ୍ରକୃତ ଏଜୁକେସନ୍ଟାକୁ ହେଲେ ଡିସିପ୍ଲିନ୍ ଦରକାର, ଆଟିଚ୍ୟୁଡ଼୍ ଦରକାର। ଏଇ ଜିନିଷଟା ବର୍ତ୍ତମାନ ଡେଟ୍ରେ ଆମେ ଛାଡ଼ି ଯାଉଛେ, ଯେଉଁଟାକି ଆମେ ଏଜୁକେଟେଡ଼ ହେଉଛେ, କିନ୍ତୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଲି ନା ଆପଣଙ୍କର କେରଳ କଥା। କେରଳ ଆମ ଦେଶର ସବୁଠୁ ଏଜୁକେଟେଡ଼ ରାଜ୍ୟ, କିନ୍ତୁ ସେଠି ଜରାଶ୍ରମ ଦିନକୁ ଦିନ ଅଧିକା ବଢ଼ି ବଢ଼ି ଚାଲୁଛି।
ନିରଞ୍ଜନ କର। ମୁଁ ଏ ଫ୍ରାଙ୍କଲିନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନରେ ମୁଁ ଆଡ଼ଭାଇଜର୍ ଅଛି। ତେଣୁ ମୋର ଦାୟିତ୍ୱ ହେଲା ଅଲ୍ ଓଭର୍ ସୁପରଭାଇଜ କରେ। ବଡ଼ କଥା ହେଲା ଆମର ଦକ୍ଷ ଅଧ୍ୟାପକ ଅଛନ୍ତି, ଅଧ୍ୟାପିକା ଅଛନ୍ତି ଏବଂ ଦକ୍ଷ ପ୍ରିନ୍ସିପାଲ୍ ମଧ୍ୟ ଅଛନ୍ତି। ତେଣୁ ପାଠପଢ଼ା ଉପରେ ମୁଁ ବେଶୀ ଗୁରୁତ୍ୱ ନ ଦେଇ ସେମାନଙ୍କ ଦାୟିତ୍ୱ ପାଠପଢ଼ା ଉପରେ, ମୋର ଗୁରୁତ୍ୱ ଅଛି ଏଜ୍ ଏ ଆଡ଼ଭାଇଜର୍ ମୁଁ ପିଲାଙ୍କର ଡିସିପ୍ଲିନ୍ କେମିତି ଶିଖିବେ, ତାପରେ ଚରିତ୍ର ଗଠନ, ବ୍ୟବହାର, ମୁଁ ବିଶେଷ କରି ଏଇ ତିନିଟି ଉପରେ ପିଲାଙ୍କୁ ଗୁରୁତ୍ୱ ଦିଏ। ଏବଂ ଏ ଅନୁଷ୍ଠାନରୁ ପାଠ ପଢ଼ିବା ସଙ୍ଗେ ସଙ୍ଗେ ବର୍ତ୍ତମାନର ଯେଉଁ ଆବଶ୍ୟକତା ଅଛି, ଭଲ ମଣିଷଟିଏ ହେଇକି ବାହାରିକି ଯିବେ। ତେଣୁ ଇଏ ତାଙ୍କର ଯେଉଁ ବହୁ ଦୂର ଦୂରାନ୍ତରୁ ବାପା ମା' ଅଛନ୍ତି, ଯେଉଁ ଏ ଅନୁଷ୍ଠାନରେ ଭରସା କରି ପିଲାମାନଙ୍କୁ ଏଠିରେ ନାମ ଲେଖାଇଛନ୍ତି, ତେଣୁ ଏଠୁ ଗୋଟେ ଗୋଟେ ଜୁଏଲ୍ ହେଇକି ବାହାରିବେ, ଏଇ ହେଉଛି ମୋର ବଡ଼ ଲକ୍ଷ୍ୟ।
My name is Varsha Priyadarshan Jena. ମୁଁ ଏଠି BPT ପଢ଼ୁଛି, ମାନେ ବ୍ୟାଚଲର୍ ଅଫ୍ ଫିଜିଓଥେରାପି। ଫିଜିଓଥେରାପି ଗୋଟେ ଏମିତି ଜିନିଷ କି ଆମେ ହାତରେ ସବୁ ଭଲ କରିପାରିବୁ, ତାହା ହେଉଛି ତା'ର ମାନେ ବେନିଫିଟ୍। ତ ଆମ କଲେଜ ସବୁଠୁ ଭଲ କଲେଜ ଓଡ଼ିଶାରେ କହିବାକୁ ଗଲେ, ଆମ କଲେଜ ସବୁଠୁ ଭଲ। ତ ମୁଁ ଟିଚର୍ମାନଙ୍କ କଥା କହିବି କି ଆମ ଚେୟାରମ୍ୟାନ୍ ସାର୍ଙ୍କ କଥା କହିବି, ସେ ସବୁଠୁ ଭଲ ଫ୍ରେଣ୍ଡଲି ବିହେଭ୍ ଆଉ ସମସ୍ତଙ୍କୁ ଭଲ, ମତଲବ ଖାଇବା ପିଇବା ସବୁ ଭଲ।
କ୍ୟାମ୍ପସ୍ ଅନୁଭୂତି କେମିତି?
କ୍ୟାମ୍ପସ୍ ବି ବହୁତ ଭଲ। ଆମ କ୍ୟାମ୍ପସ୍ ବହୁତ ବଡ଼ କ୍ୟାମ୍ପସ୍। ତ
ଆଜି ପ୍ରୋଗ୍ରାମ କ'ଣ ଅଛି ଏଠି?
ଆଜିକାର ପ୍ରୋଗ୍ରାମ୍ ଅଛି ଆମର ଇଣ୍ଡକ୍ସନ୍ ଆଣ୍ଡ କନଭରସେସନ୍। ତ ଇଣ୍ଡକ୍ସନ୍ ହେଉଛି ଆମର ଯେଉଁ ଜୁନିୟର ମାନେ ଆସିଛନ୍ତି, ସେମାନେ ତାଙ୍କର ଇଣ୍ଟ୍ରୋଡକ୍ସନ୍ ଦେବେ, ଆଉ ଆମର ଗ୍ରାଜୁଏଟ୍ ପିଲାମାନେ ଆସିଛନ୍ତି, ସେ ତାଙ୍କ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛନ୍ତି, ତ ସେଥିପାଇଁ ଆସିଛନ୍ତି।
ମୋ ନାଁ ଅଭିଜିତ ମୁଦୁଲି, ମୁଁ ପୁରୀରୁ ଆସିଛି। ତ ଏଇ କଲେଜରେ ମୋର ବହୁତ ପୁରୁଣା ଷ୍ଟୁଡ଼େଣ୍ଟ ମୁଁ ଥିଲି। 4 ବର୍ଷ କୋର୍ସ ମୋର ଥିଲା, ବ୍ୟାଚଲର୍ ହସ୍ପିଟାଲିଟି ମ୍ୟାନେଜମେଣ୍ଟ କୋର୍ସ।
ତ ଏଇ କଲେଜରେ ମୁଁ ପାଠ ପଢ଼ି ମୁଁ ଗୋଟେ ଜାଗାରେ ଇଣ୍ଟରନ୍ୟାସନାଲ୍ ଟ୍ରେନିଂ କଲି କୋଲକାତା, ତା ରାଇଚକନ ଫାଇଭ୍ ଷ୍ଟାର୍ ହୋଟେଲ। ତାପରେ ମୁଁ ଏବେ ଭୁବନେଶ୍ୱର ଇରା ହୋଟେଲରେ ମୁଁ ଏବେ ଜବ୍ କରୁଛି। ତ ଏ କଲେଜରେ ଗୋଟେ ଜିନିଷ ଏତିକି ଭଲ ଅଛି ଯେ ଯେତେ ଦୂରରୁ ତୁମେ ଆସ, ତୁମକୁ ଏମିତି ଗୋଟେ କୌଣସି ପ୍ରୋବ୍ଲେମ୍ ତୁମକୁ କ୍ରିଏଟ୍ କରିବାକୁ ପଡ଼ିବନି ଯେ ମୁଁ ଏତେ ଦୂରରୁ ଆସିଛି, କିଛି ବି ପ୍ରୋବ୍ଲେମ୍ ହେଉଛି କି ମୋତେ ହଷ୍ଟେଲରେ ପହଞ୍ଚି ପାରୁନି କି କଲେଜକୁ ଆସିପାରୁନି। ଏଭ୍ରିଥିଙ୍ଗ ଯେ ଆର୍ ହେଲ୍ପସ୍। କଲେଜ ବହୁତ ସ୍କୋପ୍ ବି ଦିଅନ୍ତି, ମାନେ ଖେଳକୁଦଠୁ ନେଇ annual sports function, everything available. ଆଉ କେବେ ବି ନିଜକୁ ସିକ୍ୟୋର ଫିଲ୍ ହେବନି କି ଯେ ମୁଁ କଲେଜରେ ରହୁଛି, ଘରକୁ ଯାଇ ମିସ୍ କରିବି। ଏଭ୍ରିଥିଙ୍ଗ ମିଳିବ, ବାପା ମାଆଠୁ ନେଇକି ଭାଇ ବନ୍ଧୁ ସବୁ, ଖେଳକୁଦ ଏନ୍ଜୟ। ଆଉ ଟିଚର୍ସ ମାନେ କୋଅପରେଟ୍ କି ଯେଉଁଠି ମୁଁ ଭୁଲ ହେଇଯାଉଛି କି ଯେଉଁଠି ମୁଁ ପାରୁନି, ମାନେ ଏଭ୍ରିଥିଙ୍ଗ କିଛି କୋଅପରେଟ୍ କରନ୍ତି। ଆଉ ଚେୟାରମ୍ୟାନ୍ ସାର୍ ସହିତ ମୁଁ ବହୁତ କ୍ଲୋଜ୍ ଥିଲି। ମୁଁ ଷ୍ଟୁଡ଼େଣ୍ଟ ଥିଲି, ତାଙ୍କ ସହିତ ମୁଁ ବହୁତ ମିଶିଛି। ଆଉ ତାଙ୍କ ଭଳି ଲୋକ ମୁଁ ଦୁନିଆରେ ଦେଖିନି। ଟିଚର୍ ଲାଇଫ୍ ବହୁତ ଅଛନ୍ତି, କହୁନି କି ସମସ୍ତେ ଖରାପ, but you are is the best of the teacher life.
My name is Subhadarshini Patra and I am studying BPT, means Bachelor of Physiotherapy, and I am in final year student. And I can say the Franklin Group of Institution is the number one college in Odisha. And ଏର ସବୁ ଜିନିଷ ପଢ଼ାଠୁ ଆରମ୍ଭ କରିକିନା ପିଲାଙ୍କର ଏନ୍ଜୟମେଣ୍ଟ ପର୍ଯ୍ୟନ୍ତ ବହୁତ କିଛି ବଢ଼ିଆ ଆରେଞ୍ଜମେଣ୍ଟ ଅଛି। ଆମ ଚେୟାରମ୍ୟାନ୍ ସାର୍ ଯିଏ, ସେ ବହୁତ ବଢ଼ିଆ, ସବୁ ପିଲାଙ୍କ ସହିତ ବହୁତ କୋଅପରେଟିଭ୍। ଆଣ୍ଡ ଏଠିକାର ଫ୍ୟାକଲ୍ଟିଜ୍ ମାନେ ବହୁତ ବଢ଼ିଆ, ବହୁତ କୋଅପରେଟିଭ୍, ସବୁ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି, ନିଜ ପିଲା ଭଳିଆ ଦେଖନ୍ତି। ବହୁତ ଏଠିକାର ସବୁ ଜିନିଷ ବହୁତ ବଢ଼ିଆ।
ପ୍ଲେସମେଣ୍ଟ ନେଇ କିଛି ଆପଣ ଜାଣିଛନ୍ତି? ପ୍ଲେସମେଣ୍ଟ ନେଇ ସାଟିସ୍ଫାକ୍ସନ୍ ଅଛନ୍ତି ପୁରା?
ହଁ, ବହୁତ। ଆମ ସିନିୟର୍ସମାନଙ୍କ କତିରୁ ଆମେ ଯେତିକି ଶୁଣିଛୁ, ସେମାନେ ବହୁତ ବହୁତ ବଢ଼ିଆ ବଢ଼ିଆ ଜାଗାରେ ପ୍ଲେସମେଣ୍ଟ ଅଛନ୍ତି। ସମସ୍ତଙ୍କ ବହୁତ ବହୁତ ଆଚିଭମେଣ୍ଟ ବି କଲେଣି। ବହୁତ ବହୁତ ଭଲ ଭଲ ପ୍ଲେସମେଣ୍ଟ ଅଛି।
ଏକ୍ସପିରିଏନ୍ସ କ'ଣ?